ସାଲମପୁରରେ 4 ବର୍ଷର ବାହୁଡା଼ ଯାତ୍ରା। ସୋର ଅଧୀନସ୍ଥ ଦଳନଗର ପଞ୍ଚାୟତ ସାଲମପୁର ଗ୍ରାମର ମହାପ୍ରଭୁଙ୍କର ବାହୁଡା଼ ଯାତ୍ରା ପାଳିତ ହୋଇଯାଇଛି। 28 ତାରିଖ ଉପରବେଳା ଭୀଷଣ ବର୍ଷା ଯୋଗୁଁ ସନ୍ଧ୍ୟା 6ଟାରେ ଗ୍ରାମଦେବୀ ମା ମଙ୍ଗଳାଙ୍କ ବାଡ଼ିରୁ ବାହାରି ଗଙ୍ଗାଧର ବେହେରା ଘର ପାଖରେ ଥିବା ଶ୍ରୀମନ୍ଦିରକୁ ବିଜେ କରିଥିଲେ। ନନ୍ଦିଘୋଷ ଶ୍ରୀମନ୍ଦିର ଦାଣ୍ଡରେ ଅଟକି ରହି ବିଭିନ୍ନ ପୂଜାପାଠ କରିବା ସହିତ ଏକାଦଶୀ ହୋମଯଜ୍ଞ ହୋଇଥିଲା। ଆଖପାଖର ବହୁ ଶ୍ରଦ୍ଧାଳୁ ଭକ୍ତ ବର୍ଷାକୁ ହେୟ ମନେକରି ପ୍ରଭୁଙ୍କୁ ମୁଖ୍ୟ ଚିନ୍ତା କରି ଆସି ଭିଡ଼ି ଧରିଥିଲେ ରଥ ଦଉଡ଼ି। ଶତାଧିକ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଶ୍ରୀମନ୍ଦିର ତରଫରୁ ପ୍ରସାଦ ସେବନ କରାଯାଇଥିଲା। ରଥରେ ଛେରା ପହଁରା କରିଥିଲେ ବୟୋଜ୍ୟେଷ୍ଠ ଭକ୍ତ ନିରାକାର ବେହେରା। ରଥ ଆସିବା ସମୟରେ ଅନୁଭୂତିରେ ଜଗନ୍ନାଥ କାହାଣୀ ବର୍ଣ୍ଣନା କରିଥିଲେ ସ୍ୱୟଂସେବକ ଗଙ୍ଗାଧର ବେହେରା। ବିଶ୍ୱରେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରି ଆଉ କେବେ ଜଗତବାସୀ ନ ଦେଖିବାକୁ ବିନୀତ ପ୍ରାର୍ଥନା କରିଥିଲେ। ସମସ୍ତଙ୍କୁ ଭାବଚାରା ନୀତିରେ ନୀତିନିଷ୍ଠ ହୋଇ ଜୀବନର ରଥକୁ ଧର୍ମର ଦଉଡ଼ି ଧରି ଚାଲିବାକୁ ପ୍ରବର୍ତ୍ତାଇଥିଲେ। ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।